ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନ ସରିଲା ସର୍ବଦଳୀୟ ବୈଠକ। ଏଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ଦୈନିକ ଦୁଇଟି ଅଧିବେଶନରେ ଚାଲିବ ଗୃହ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଥାନାରେ ନାବାଳିକାଙ୍କୁ ଥାର୍ଡ ଡିଗ୍ରୀ ଘଟଣା, ନିଜ ଆଡୁ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ମାନବାଧିକାର କମିଶନ। ମାର୍ଚ୍ଚ 30 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ଚୋରି ଅଭିଯୋଗରେ 4 ନାବାଳକଙ୍କୁ ଥାନାକୁ ଆଣିଥିଲା ପୋଲିସ। ପୁଲିସ ଜାଲରେ ନାବାଳକ ଗ୍ୟାଙ୍ଗ। ଲୋକଙ୍କୁ ଚକମା ଦେଇ ଲୁଟୁଥିଲେ ବାଇକ୍। 2 ନାବାଳକଙ୍କ ସମେତ 5 ଜଣଙ୍କୁ ଗିରଫ କଲା ଜୟପୁର ପୋଲିସ। 11ଟି ବାଇକ୍ ଜବତ। ମାମଲାରେ ଅନ୍ୟ ସମ୍ପୃକ୍ତି ନେଇ ପୋଲିସର ଖୋଳତାଡ଼। ସେଞ୍ଚୁରୀ ମାରିଲା ପେଟ୍ରୋଲ। ରାଜସ୍ଥାନ ଶ୍ରୀଗଙ୍ଗାନଗରରେ 100 ଟଙ୍କାରେ ପହଞ୍ଚିଲା ତୈଳ ଦର। ରାଜ୍ୟରେ ମଧ୍ୟ ଲଗାତାର 9 ଦିନ ଧରି ବଢ଼ିଛି ଦର। ପୁଣି ବଢ଼ିଲା 41 ପଇସା। ମାଲକାନଗିରିରେ ସର୍ବାଧିକ। ଆଜିଠୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ଶିକ୍ଷାଦାନ। କୋଭିଡ ନିୟମ ପାଳନ କରି କ୍ଲାସରୁମ୍ରେ ପଢ଼ାଯାଉଛି ପାଠ। ଭିଡ଼ କମାଇବା ପାଇଁ ଏକାଧିକ ବ୍ୟାଚ୍ କରି ଅଧିକ ସମୟ ପାଠ ପଢ଼ାଇବାକୁ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶ। ଜାନୁଆରୀ 11 ତାରିଖରୁ ଖୋଲିଛି ଶିକ୍ଷାନୁଷ୍ଠାନ। ଗୋପାଳପୁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ସି ବିଚ୍କୁ ବ୍ଲୁ ଫ୍ଲାଗ୍ କରିବାକୁ ଲକ୍ଷ୍ୟ। କାମ ଆରମ୍ଭ ପୂର୍ବରୁ ସମୁଦ୍ର କୂଳରୁ ଡଙ୍ଗା ହଟାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଭାରତ ଇତିହାସରେ ପ୍ରଥମ ଥର ଜଣେ ମହିଳା ପାଇବେ ଫାଶୀ। ମଥୁରା ଜେଲରେ ଆରମ୍ଭ ହୋଇଛି ପ୍ରସ୍ତୁତି। 2008 ମସିହାରେ ଏକ ମାମଲାରେ ଶବନମଙ୍କୁ ଦଣ୍ଡାଦେଶ। ଫାଶୀ ତାରିଖ ହୋଇନି ସ୍ପଷ୍ଟ। ଏବଂ ରାଜ୍ୟରେ ବଦଳିଲା ପାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହାର ଦିନକ ପୂର୍ବରୁ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏ ବୈଠକରେ ବଦଳିଛି ବିଧାନସଭା ସମୟ ସାରଣୀ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ପୂର୍ବଭଳି ପୂର୍ବାହ୍ନ 10:30ରୁ 11:30 ରହିବ ପ୍ରଶ୍ନକାଳ। ଚଳିତ ଅଧିବେଶନରେ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ମୁଲତବୀ ଆଲୋଚନା ବି ହେବ। ସମୟ ରହିବ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରୁ 55 ମିନିଟ୍ କେବଳ ବିରୋଧୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ସ୍ୱତନ୍ତ୍ର କାର୍ଯ୍ୟ ଦିବସରେ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ ଗୃହ। ଦିନ 10:30ରୁ ଅପରାହ୍ନ 1:30, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଗୃହ କାର୍ଯ୍ୟ। ଦୈନିକ ଦୁଇଟି ଅଧିବେଶନରେ ଚାଲିବ ବିଧାନସଭା। ପ୍ରଶ୍ନକାଳ ଘଣ୍ଟାଏ, ଶୂନ୍ୟକାଳ ଘଣ୍ଟାଏ, ମୁଲତବୀ ଦେଢ଼ ଘଣ୍ଟା ଆଲୋଚନା ହେବ। ବିଧାନସଭାରେ ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆତ୍ମାହୁତି ଉଦ୍ୟମ ସୁରକ୍ଷା ଦୃଷ୍ଟିରୁ ଏପରି କରାଯାଇଥିବା ସୂଚନା ମିଳିଛି। ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣା, ନିଜ ଆଡୁ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ମାନବାଧିକାର କମିଶନ। ଗଣମାଧ୍ୟମରେ ବାହାରିଥିବା ଖବର ଆଧାରରେ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରିଛନ୍ତି କମିଶନ। ମାର୍ଚ୍ଚ 30 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଥିବା ବେଳେ ମୁହଁ ଖୋଲିଛନ୍ତି ଚିତ୍ରକୋଣ୍ଡା ଏସ୍ଡିପିଓ ସୁନାରାମ ହେମ୍ବ୍ରମ। ସେ କହିଛନ୍ତି, କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟକୁ ସମ୍ପୂର୍ଣ୍ଣ ସମ୍ମାନ ଦିଆଯାଇଛି। ସେପଟେ ଏହି ମାମଲାକୁ ଗୁରୁତ୍ୱର ସହ ନେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ଯାଇ ତଦନ୍ତ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏକ ଚୋରି ଅଭିଯୋଗରେ 4 ଜଣ ନାବାଳକଙ୍କୁ ଥାନାକୁ ଆଣିଥିଲା ପୋଲିସ ଏବଂ ଥାନା ଭିତରେ 3 ଦିନ ଧରି ଥାନାରେ ମାଡ଼ ମାରିବା ସହ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଲୋକଙ୍କୁ ଚକମା ଦେଇ ବାଇକ୍ ଲୁଟୁଥିଲେ ନାବାଳକ ଗ୍ୟାଙ୍ଗ। ଆଜି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଜୟପୁର ପୋଲିସ। ଏ ଘଟଣାରେ 2 ନାବାଳକଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 11ଟି ବାଇକ୍ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଜାନୁଆରୀ 10 ତାରିଖରେ ବାଇକ୍ ଚୋରି ନେଇ ଜୟପୁର ଟାଉନ୍ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ପରେ ଏହି ଟିମ୍ ଜୟପୁର, କୁନ୍ଦ୍ରା, ବୈପାରିଗୁଡ଼ା ଓ ପଡ଼ୋଶୀ ଜିଲ୍ଲା ମାଲକାନଗିରି ଏବଂ ନବରଙ୍ଗପୁରରେ ଚଢ଼ାଉ କରିଥିଲା। ସେହି ସମୟରେ ବାଇକ୍ ଚୋରି ନେଇ ସୁରାଗ ମିଳିଥିଲା ପୋଲିସକୁ। ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରି ଅଟକ ରଖିଛି। ପଚରାଉଚରା ବେଳେ ସେମାନଙ୍କ ଭିତରୁ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। 11ଟି ଚୋରି ବାଇକ୍କୁ ପୋଲିସ ଜବତ କରିଛି। ଏ ମାମଲାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ପୋଲିସ ତାହା ଉପରେ ତଦନ୍ତ କରୁଛି। ଆଜିଠାରୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି କ୍ଲାସରୁମ୍ ଶିକ୍ଷାଦାନ। କୋଭିଡ ନିୟମ ପାଳନ କରି କ୍ଲାସରୁମ୍ରେ ପାଠ ପଢ଼ାଯାଉଛି।
ଚଳିତ ମାସ 10 ତାରିଖରୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିଥିବା ବେଳେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି। ହଷ୍ଟେଲରେ ଅନ୍ତେବାସୀମାନେ 10 ତାରିଖରୁ ରହିଲେଣି। ଭିଡ଼ କମାଇବା ଲାଗି ଏକାଧିକ ବ୍ୟାଚ୍ କରି ଅଧିକ ସମୟ ଯାଏ ପାଠ ପଢ଼ାଇବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଯାଇଥିଲା। ଅନ୍ୟପଟେ ଗତ ଜାନୁଆରୀ 11 ତାରିଖରୁ କୋଭିଡ କଟକଣା ଭିତରେ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ୟୁଜି, ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇସାରିଛି। ସେପଟେ ହଷ୍ଟେଲ ଖୋଲୁଥିବାରୁ ଏଠାରେ ସବୁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ, ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରବେଶ ପୂର୍ବରୁ ହଷ୍ଟେଲକୁ ସାନିଟାଇଜ୍ କରାଯାଇଛି। ଅନ୍ତେବାସୀମାନେ ପଞ୍ଜୀକରଣ କରି ରୁମ୍କୁ ଯାଉଛନ୍ତି। ଏହାସହ ହଷ୍ଟେଲରେ ଆଇସୋଲେସନ୍ ରୁମ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଡାଇନିଂ, ରିଡିଂ ଓ ଟିଭି ହଲ୍ ମଧ୍ୟ ସାମାଜିକ ଦୂରତ୍ୱ ପାଳନ କରିବାକୁ ସେଠି ମଧ୍ୟ ନିର୍ଦ୍ଦେଶ ରହିଛି। ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 9 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାର ହୋଇଛି। ଶ୍ରୀଗଙ୍ଗାନଗରରେ ଲିଟର ପିଛା ପେଟ୍ରୋଲ ଦର 100 ଟଙ୍କା 13 ପଇସା ହୋଇଥିବା ବେଳେ 92 ଟଙ୍କା 13 ପଇସା ରହିଛି ଡିଜେଲ। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 89 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ରହିଛି 79 ଟଙ୍କା 95 ପଇସା। ମୁମ୍ବାଇରେ ପେଟ୍ରୋଲ 96 ଟଙ୍କାରେ ପହଞ୍ଚିଛି। କୋଲକାତାରେ ଲିଟର ପିଛା ପେଟ୍ରୋଲ ଦର 90 ଟଙ୍କା 78 ପଇସା, ଡିଜେଲ ଦର 83 ଟଙ୍କା 54 ପଇସାରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଗତକାଲି ତୁଳନାରେ 41 ପଇସା ବଢ଼ିଛି। ପେଟ୍ରୋଲ ଦର ଆଜି 90 ଟଙ୍କା 24 ପଇସା ଓ ଡିଜେଲ ଦର 87 ଟଙ୍କା 11 ପଇସା ରହିଛି। ରାଉରକେଲାରେ ପେଟ୍ରୋଲ ଦର 91 ଟଙ୍କା 17 ପଇସା ଥିବାବେଳେ ଡିଜେଲ ମୂଲ୍ୟ 88 ଟଙ୍କା 3 ପଇସା ରହିଛି। କଟକରେ ପେଟ୍ରୋଲ ଦର 91 ଟଙ୍କା 17 ପଇସା ଓ ଡିଜେଲ ଦର 88 ଟଙ୍କା 3 ପଇସା ରହିଛି। ଫେବୃଆରୀ ମାସରେ ପେଟ୍ରୋଲ ଓ ଡିଜେଲ ଦର ବାରମ୍ବାର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଫାଶୀ ଖୁଣ୍ଟରେ ଝୁଲିବେ ଜଣେ ମହିଳା। ଏଥିନିମନ୍ତେ ମଥୁରା ଜେଲ୍ରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 2008 ମସିହାର ଏକ ମାମଲାରେ ଶବନମଙ୍କୁ ଫାଶୀ ଦିଆଯିବ। ଅମରୋହ ସହରର ଶବନମ 2008 ମସିହାରେ ନିଜ ପ୍ରେମିକ ସହ ମିଶି ନିଜ ପରିବାରର 7 ଜଣଙ୍କୁ ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏହାପରଠୁ ଜେଲ୍ର ଚାରିକାନ୍ଥ ଭିତରେ ରହିଥିବା ଶବନମଙ୍କୁ ତଳ କୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନିରାଶ ହେବାକୁ ପଡ଼ିଛି। ଶେଷରେ ଶବନମଙ୍କ ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେବା ପରେ ତାଙ୍କୁ ଫାଶୀ ଦେବା ବାଟ ପରିଷ୍କାର ହୋଇଯାଇଛି। ମଥୁରାରେ ପ୍ରାୟ 150 ବର୍ଷ ପୂର୍ବେ ମହିଳା ଫାଶୀ ଘର ନିର୍ମିତ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଫାଶୀ ଦିଆଯାଇ ନାହିଁ। ଏନେଇ ମଥୁରା ଜେଲ୍ ଅଧୀକ୍ଷକ ଶୈଳେନ୍ଦ୍ର କୁମାର ମୈତ୍ରେୟ କହିଛନ୍ତି, ଏପର୍ଯ୍ୟନ୍ତ ଶବନମଙ୍କୁ ଫାଶୀ ଦିଆଯିବା ନିମନ୍ତେ କୌଣସି ତାରିଖ ଘୋଷଣା କରାଯାଇନଥିବା ବେଳେ କୌଣସି ଆଦେଶ ମଧ୍ୟ ଆସିନାହିଁ। ଗିରଫ ହେଲା ଲାଲକିଲ୍ଲା ହିଂସା ଘଟଣାର ଆଉ ଜଣେ ଅଭିଯୁକ୍ତ। ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍ ମନିନ୍ଦର ସିଂ ଓରଫ ମନୁକୁ ଗିରଫ କରିଛି ପୋଲିସ। ହିଂସା ସମୟରେ ଲାଲକିଲ୍ଲାରେ ଖଣ୍ଡା ବୁଲାଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଏସ୍ପି ଉତ୍ତର ସିଂଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଦିଲ୍ଲୀର ପ୍ରତିମପୁରା ଅଞ୍ଚଳରେ ଏକ ବସ୍ଷ୍ଟାଣ୍ଡରୁ ମନିନ୍ଦରଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 4.3 ଫୁଟ ଲମ୍ବର ଦୁଇଟି ଖଣ୍ଡା ମଧ୍ୟ ଜବତ ହୋଇଛି। ମନିନ୍ଦର ଜଣେ ମେକାନିକ୍ ରୂପେ କାମ କରନ୍ତି। ହିଂସା ଦିନ ତାଙ୍କ ଅଞ୍ଚଳର 6 ଜଣ ଲୋକଙ୍କୁ ଟ୍ରାକ୍ଟର ରାଲିରେ ଯୋଗଦେବା ପାଇଁ ପଠାଇଥିବା ମନିନ୍ଦର ସ୍ୱୀକାର କରିଛନ୍ତି। ଏମାନେ ସମସ୍ତ ମୋଟରସାଇକେଲ ଯୋଗେ ଟ୍ରାକ୍ଟର ରାଲିରେ ସାମିଲ ହୋଇଥିଲେ। ନିଜ ସାଥୀଙ୍କ ସହ ଟ୍ରାକ୍ଟର ରାଲିରେ ସାମିଲ ହେବା ପରେ ମନିନ୍ଦର ଲାଲକିଲ୍ଲାରେ ପ୍ରବେଶ କରିଥିଲେ। ଏହାପରେ ସେ ଲାଲକିଲ୍ଲାରେ ଖଣ୍ଡା ବୁଲାଇବା ସହ ଡାନ୍ସ ମଧ୍ୟ କରିଥିଲେ ଏବଂ ଅନ୍ୟ ଆନ୍ଦୋଳନକାରୀଙ୍କୁ ଉସ୍କାଇଥିଲେ। ମନିନ୍ଦର ତା ନିଜ ଅଞ୍ଚଳରେ କେତେକ ଲୋକଙ୍କୁ ଖଣ୍ଡା ବୁଲାଇବା ଟ୍ରେନିଂ ମଧ୍ୟ ଦେଉଥିଲେ ବୋଲି ପୋଲିସ କହିଛି। ଗୋପାଳପୁର ସମୁଦ୍ର ତଟରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣକୁ ନେଇ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଗୋପାଳପୁର ସ୍ଥାନୀୟ ମତ୍ସ୍ୟଜୀବୀ ଆଜି ରାସ୍ତା ଉପରେ ଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ସମୁଦ୍ର ତଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଡଙ୍ଗା ଜାଲ ରଖିବା ସହ ଏଠାରୁ ମାଛ ଧରିବାକୁ ଯାଇଥାନ୍ତି। ତେଣୁ ଯଦି ଏଠି ସ୍ୱତନ୍ତ୍ର ବିଚ୍ ନିର୍ମାଣ ହୁଏ, ତେବେ ଜୀବିକା ହରାଇବେ ଶତାଧିକ ମତ୍ସ୍ୟଜୀବୀ। ତେଣୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବିରୋଧରେ ଆଜି ଗୋପାଳପୁର ମୁଖ୍ୟ ରାସ୍ତା ଉପରେ ଶହ ଶହ ଲୋକ ଧାରଣାରେ ବସିଛନ୍ତି। ଅମାନିଆ ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ରେକର୍ଡ କରୁଛି ସିସିଟିଭି। ବେପରୁଆ ହୋଇ ଗାଡ଼ି ଚଲାଇଲେ ସିଧା ଘରେ ପହଞ୍ଚିବ ଚାଲାଣ। ସିସିଟିଭି ଦେଖି ପ୍ରତିଦିନ 350ଟି ଚାଲାଣ କଟାଯାଉଛି। ଆଗାମୀ 2ରୁ 3 ମାସ ମଧ୍ୟରେ ଏ ସଂଖ୍ୟା ଆହୁରି ବଢ଼ିବ। ପାଖାପାଖି ଏକ ବର୍ଷ ମଧ୍ୟରେ କଟକ, ଭୁବନେଶ୍ୱରରୁ 25 କୋଟି ଟଙ୍କା ଫାଇନ୍ ଭାବେ ଆଦାୟ କରାଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଯଦି ବେପରୁଆ ଭାବେ ଗାଡ଼ି ଚଳାଇବେ ତେବେ ଆପଣଙ୍କ ଘରେ ଯାଇ ପହଞ୍ଚିବ ପୋଲିସ ଚାଲାଣ ବା ଲଭ୍ ଲେଟର। ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ କହିଛନ୍ତି ପୋଲିସ କମିଶନର। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତାଙ୍କ ସ୍ଥାନରେ ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦର୍ଯ୍ୟ ରାଜନଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀଙ୍କୁ 2016 ମେ 29 ତାରିଖରେ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅବସ୍ଥାପିତ କରାଯାଇଥିଲା। ହେଲେ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ କଂଗ୍ରେସ ସରକାର ଓ କିରଣ ବେଦୀଙ୍କ ଭିତରେ ଦୀର୍ଘ ଦିନରୁ ବିବାଦ ଚାଲି ଆସିଥିଲା। ଗତ 10 ତାରିଖରେ ତାଙ୍କୁ ହଟାଇବାକୁ ଦାବି କରି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଥିଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ। କିରଣ ବେଦୀ ତୁଗଲକ ଦରବାର ଚଳାଇଥିବା ସେ ଅଭିଯୋଗ କରିଥିଲେ। ପୁଡୁଚେରୀରେ କଂଗ୍ରେସ ସରକାର ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହୋଇଥିବା କୁହାଯାଉଛି। 4 ବିଧାୟକଙ୍କ ଇସ୍ତଫା ଏବଂ ଜଣେ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପରେ କଂଗ୍ରେସ ସରକାର ସଙ୍କଟରେ ପଡ଼ିଯାଇଥିବା କୁହାଯାଉଛି। ଆଗାମୀ ମାର୍ଚ୍ଚ ଏପ୍ରିଲରେ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ କିରଣ ବେଦୀଙ୍କୁ ହଟାଇ ନିଆଯାଇଥିବାରୁ ରାଜନୈତିକ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଚୋରା କାଠ ଚାଲାଣ ବେଳେ ବନ ବିଭାଗ କର୍ମଚାରୀଙ୍କ ସମେତ ଡ୍ରାଇଭରକୁ କାବୁ କଲେ ଗ୍ରାମବାସୀ। ମୟୂରଭଞ୍ଜର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ଖପରଖାଇ ଗାଁରେ ଘଟିଛି ଘଟଣା। ଗତ ସୋମବାର ରାତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ କାଠ ଚାଲାଣ ହେଉଥିଲା। ଏହି ସମୟରେ ବନ ବିଭାଗ କର୍ମଚାରୀ ଏବଂ ଅନ୍ୟ 2 ଜଣଙ୍କୁ ଖପରଖାଇ ଗାଁର ଲୋକେ ପିକଅପ୍ ଭ୍ୟାନ୍ ସହିତ କାଠ ଜବତ କରିଛନ୍ତି। ଜବତ ସମୟରେ ଏସ୍ଡିଆର୍ ବନ କର୍ମଚାରୀ ଜଣକ ଖସି ପଳାଇଥିଲେ। ପରେ ଡ୍ରାଇଭର ଏବଂ ଜଣେ ବନ କର୍ମଚାରୀଙ୍କୁ ଗ୍ରାମବାସୀ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ସହିତ 50,000 ଟଙ୍କାର କାଠ ସହିତ 2 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଦୀର୍ଘ ଦିନ ଧରି ଯାତ୍ରୀବାହୀ ଟ୍ରେନ୍ ବନ୍ଦ ଥିବା ଯୋଗୁଁ ଅସନ୍ତୋଷ ଅଞ୍ଚଳବାସୀ। ବଡ଼ବିଲ ପୁରୀ ଇଣ୍ଟରସିଟି ଯାତ୍ରୀବାହୀ ଟ୍ରେନ୍ ଦୀର୍ଘ ଦିନ ଧରି ବନ୍ଦ ଥିବା ଯୋଗୁଁ କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପୁଣି ଥରେ ଯାତ୍ରୀବାହୀ ଟ୍ରେନ୍ ଚାଲୁ କରିବାକୁ ଅଞ୍ଚଳବାସୀ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଡିଜେଲ ଦର ଆକାଶଛୁଆଁ ହୋଇଥିବା ବେଳେ ବସ୍ ଭଡ଼ା ମଧ୍ୟ ବଢ଼ିଛି, ଯାହାଫଳରେ ଯାତ୍ରୀମାନେ ଆର୍ଥିକ କ୍ଷତି ସହୁଥିବା ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ ଦୈନିକ ଯାତାୟାତ କରୁଥିବା ଟ୍ରେନ୍ ବନ୍ଦ ରହିଛି। ଯୋଡ଼ା ଖଣି ଅଞ୍ଚଳ ସହିତ ବଡ଼ବିଲ ପୁରୀ ଇଣ୍ଟରସିଟି ଏକମାତ୍ର ଟ୍ରେନ୍ ଭୁବନେଶ୍ୱରରୁ ପୁରୀକୁ ଯାତାୟାତ କରୁଥିଲା, ଯାହା ଉପରେ ସମଗ୍ର ଜିଲ୍ଲାବାସୀ ନିର୍ଭର କରି ଚଳି ଆସୁଥିଲେ। ତେବେ ଯାତାୟାତର ସମସ୍ୟାର ସମାଧାନ ପାଇଁ ବିକଳ୍ପ ଭାବେ ତୁରନ୍ତ କେନ୍ଦ୍ର ସରକାର ବଡ଼ବିଲ ପୁରୀ ଯାତ୍ରୀବାହୀ ଟ୍ରେନ୍କୁ ଚାଲୁ କରିବାକୁ ସର୍ବସାଧାରଣରେ ଦାବି ହୋଇଛି। ଚୋରା ବାଲି ମାଫିଆଙ୍କ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ସେପଟେ ସବୁ ଜାଣି ମଧ୍ୟ ପ୍ରଶାସନ ସାଜିଛି ନିଦା ବିଷ୍ଣୁ। କିଛି ଅସାଧୁ ରାଜନେତାଙ୍କ ପାଇଁ ଠିକାଦାର ନିମ୍ନମାନର ରାସ୍ତା କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଠମଲ୍ଲିକରୁ ଦେଖିବା ଆମର ଏହି ରିପୋର୍ଟ।
ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଛି କୁଢ଼ କୁଢ଼ ବାଲି, ଯାହାଫଳରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆମେ କହୁଛୁ ଆଠମଲ୍ଲିକରୁ କିଆକଟା ଓ ଆଠମଲ୍ଲିକରୁ ଠାକୁରଗଡ଼ ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥ କଥା। ସ୍ଥାନୀୟ ଅଞ୍ଚଳରେ ରାତିରେ ଭାରୀ ଯାନ ସାହାଯ୍ୟରେ ଚୋରା ବାଲି ଚାଲାଣ ହେଉଛି, ଯାହାଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେପଟେ ରାସ୍ତା ନିର୍ମାଣର କିଛି ବର୍ଷ ପରେ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ କଂକ୍ରିଟ ଉଠିଗଲାଣି।
କାମ ନିମ୍ନମାନର କାମ ହେଇଛି, ନହେଲେ ଏତେ ଶୀଘ୍ର ଫାଟ କାହିଁ ଦିଅନ୍ତା? ସବୁ ଫାଟ ଦେଇଗଲାଣି, ରାସ୍ତା ଇଏ ହେଉଛି, ଠିକ୍ ସେ ଟେପିଂ ହେଇନାହିଁ, ସେଥିପାଇଁ ଜମ୍ପ କରି ଗାଡ଼ି ଫାଡ଼ି ଚଳିଲେ ଜମ୍ପ କଲା ଭଳି ଇଏ ହେଉଛି। ବାଲି ତ ଏଟା ଆଜିକି 6 ମାସ ହେଲାଣି ପଡ଼ିଛି। ତାପରେ ଏଇ ଯେଉଁ ବାଲି ଗୁଡ଼ା ଯେଉଁ ନେଉଛନ୍ତି, ତାପରେ ପାଲ ଢାମ୍ପୁନାହାନ୍ତି, କିଛି ନାହିଁ। ସେ ଯେଉଁ ଡାଲାରୁ ବି ବାଲି ପଡ଼ିକି ଗୁଡ଼ା ସବୁ ରାସ୍ତା ଉପରେ ଇଏ ରହୁଛି। ତାର ଯେ PWD ଜେଇ ବି ସେ ବି ଯାଉଛନ୍ତି, କେହେରି କାହାରି ନଜର ପଡ଼ୁନାହିଁ ତା ଉପରେ। ଆଉ କାହିଁକିନା ସେମାନେ ଫୋର୍ ହ୍ୱିଲରରେ ଯାଉଛନ୍ତି ତ, ତେଣୁ ଅସୁବିଧାଟା ପାଉଛନ୍ତି। ଆଉ ସେ ଫୋର୍ ହ୍ୱିଲରରେ ଯାଉଛନ୍ତି ଅଫିସର, ସେ କୁଆଡ଼ୁ ଜାଣିପାରିବେ କ'ଣ କୋଉଠି ଅସୁବିଧା।
ଏନେଇ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଅଞ୍ଚଳବାସୀ, ହେଲେ ଏହାର କୌଣସି ପ୍ରତିକାର କରାଯାଇ ନାହିଁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଗୁହାରି କରିଛନ୍ତି।
ସ୍ଲିପ୍ ହେଉଛି ନା, ଗାଡ଼ି ଚକା ସ୍ଲିପ୍ ହେଉଛି। ସ୍ଲିପ୍ ହେବା ଦ୍ୱାରା ରାସ୍ତାରେ ମାନେ ପଡ଼ି ଯାଉଛନ୍ତି। ତାପରେ ଯିଏ ନ ଜାଣିଛି ସେ ସ୍ପିଡ଼ ଆସୁଥିଲା ମାନେ ସେ ଅଟୋମେଟିକ୍ ଖସି ଯାଉଛି। ତାପରେ ଏଇ ଯେଉଁ ବାଲି ଟିପର ଗୁଡ଼ା ଯାଉଛନ୍ତି, ସେମାନେ ଯେହେତୁ ପାଲ ଉପରେ ଦେଉନାହାନ୍ତି, ବାଲି ଜମ୍ପ ହେଇକିନା ଖସୁଛି। ମାନେ ସବୁଦିନ ପଡ଼ୁଛି, ମାନେ ଡେଲି ବି ସଫା ବି କରୁଛୁ ଆମେ, କାଲି ଦେଖୁଥିଲି ସେଦିନ ସଫା ଅସୁବିଧାରେ ପଡ଼ିଛି। ମୁଁ ସନ୍ଧ୍ୟାବେଳେ ଯେତେବେଳେ ମାନେ ସନ୍ଧ୍ୟା ହେଇଯାଇଥିଲା, ଗାଡ଼ି ଟିକେ ସ୍ପିଡ଼ ବି ନଥିଲା, ଆଉ ଗୋଟେ ଗାଡ଼ି ଆଗରେ ମୁଁ ଯାଉଥିଲି, ମୁଁ ପଛେ ପଛେ ଅଟୋମେଟିକ୍ ଗାଡ଼ି ସ୍ଲିପ୍ ହେଇଗଲା। ସ୍ଲିପ୍ ହେବା ଦ୍ୱାରା ମୁଁ ଏଠି ଖସି ପଡ଼ିଲି।
ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ବିପଦପୂର୍ଣ୍ଣ ରାସ୍ତାର ମରାମତି ହୋଇପାରନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଠମଲ୍ଲିକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ଦାରିଦ୍ର୍ୟ ସାଙ୍ଗକୁ ଦାଉ ସାଜିଛି ପକ୍ଷାଘାତ ରୋଗ। ସରକାରୀ ଯୋଜନା ଶଶୀଙ୍କ ପାଇଁ ଦିଗହରା ହୋଇଛି। ଦୀର୍ଘଦିନ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଘରଟିଏ। ଦିନରାତି ବିଛଣାରେ ପଡ଼ି ରହିଛନ୍ତି ଅସହାୟ ଅବସ୍ଥାରେ। ବଡ଼ଚଣାରୁ ଦେଖିବା ଆମର ଏ ରିପୋର୍ଟ।
ପକ୍ଷାଘାତ ରୋଗରେ ପୀଡ଼ିତ ଶଶୀ ଦେହୁରୀ ଅଭାବ ଅନଟନ ଭିତରେ ଔଷଧ ପାଇଁ ନାହିଁ ଅର୍ଥ। ଆମେ କହୁଛୁ ଯାଜପୁର ଶାସନ ପୁରୁଷୋତ୍ତମପୁର ଗ୍ରାମର ପକ୍ଷାଘାତ ରୋଗୀ ଶଶୀ ଦେହୁରୀଙ୍କ କଥା। ଦୀର୍ଘ 10 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ସେପଟେ ରୋଗକୁ ପରିବାର ଚିନ୍ତା। ପରିବାର କହିଲେ ସ୍ତ୍ରୀ ସାଙ୍ଗକୁ 20 ବର୍ଷର ପୁଅ।
ପୁଅ ଦିନ ମଜୁରିଆ କରି ଯାହା ଆଣୁଛି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟିବା କଷ୍ଟ।
ମୋ ସ୍ୱାମୀ ପଇଲାଣି 10 ବର୍ଷ ହେଲାଣି। ଆଗେ ପଇଲେ ଟିଭିରେ, ସେ ଯେମିତି ଆଗେ ଯେମିତି ଥିଲେ, ଫେଣେ ହାତ ଗୋଡ଼ ଏଇନା ପୁରା ଚଳୁନାହିଁ। ପଇଲେ କିଛି ମିଳୁନାହିଁ, ଖାଲି ସେ ଚାଉଳ ଗଣ୍ଡେ ମିଳୁଛି, ଆଉ କ'ଣ ମିଳୁଛି? ଭତ୍ତା ମିଳିନାହିଁ, ଭତ୍ତା ମୋର ମିଳିନାହିଁ, ସେ ସ୍ୱାମୀର ମିଳୁଛି, ଆଉ କିଛି ଦେଇନାହାନ୍ତି। ଆଉ ଟିକେ କ'ଣ ଘର ବଖୁରିଏ ଦିଅନ୍ତୁ ସାର୍, ଆଉ ମୋତେ ପଇସା ପତ୍ର ସହଯୋଗ କରନ୍ତୁ। ଆଉ
ସେପଟେ ସରକାରଙ୍କ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ପରିବାର। ଫଳରେ ପଲିଥିନ୍ ତଳେ ପକ୍ଷାଘାତ ରୋଗୀ ସହ ରହୁଛନ୍ତି ପରିବାର। ଶଶୀଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିପାରି ନାହିଁ। ଯାହା 60 ବର୍ଷ ବୟସରେ ମିଳିବା କଥା, ତାହା 72 ବର୍ଷ ବୟସରେ ସାମିଲ କରାଯାଇଛି। ଏ ସମ୍ପର୍କରେ ବଡ଼ଚଣା ବିଡ଼ିଓଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ହେଲେ ସେ ବ୍ୟସ୍ତ ଅଛନ୍ତି କହି ମୁହଁ ଫେରାଇ ନେଇଥିଲେ। ସେପଟେ ଶଶୀଙ୍କ ପାଇଁ ପ୍ରଶାସନ ନିକଟରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି କିଛି ସ୍ଥାନୀୟ ସମାଜସେବୀ।
ଶଶୀ ଦେହୁରୀ ଦୀର୍ଘ ଦିନ ଧରି ବେମାରରେ ପଡ଼ି ଘରେ ହଇରାଣ ହେଉଛି। ତାର ବି ଚଳିବାର ଏତେ ସୁବିଧା ନାହିଁ କି ଜମିବାଡ଼ି କିଛି ନାହିଁ, ଘର ବି ତାର ନାହିଁ। କିନ୍ତୁ ବହୁ କଷ୍ଟରେ ପ୍ରଶାସନକୁ ଅନୁରୋଧ କଲା ପରେ ସେ ଏଇ ମାସେ ଦେଢ଼ ମାସ ହେଲା ତାକୁ ଭତ୍ତା ପ୍ରଦାନ କରିଛନ୍ତି। କିନ୍ତୁ ସେ ସୀମିତ ଭତ୍ତା ଭିତରେ ସେ ଚଳିବା ଏତେ କଷ୍ଟ ବହୁତ। ସେଥିପାଇଁ ତା ସ୍ତ୍ରୀ ମଧ୍ୟ ତାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବୟସ, ସିଏ ବି ଖଟି ପାରୁନି। ତାକୁ ଯଦି ଭତ୍ତା ଗୋଟେ ଦିଆଯାଆନ୍ତା ଭଲ ଭଲ ହୁଅନ୍ତା। କିନ୍ତୁ ସେ ଭତ୍ତା ଆପ୍ଲାଏ କଲା ପରେ ମଧ୍ୟ ବ୍ଲକ ପଛକଡ଼ରେ ଏଭଳି ଅବସ୍ଥାରେ ଯଦି ଲୋକ ଦୟନୀୟ ଅବସ୍ଥାରେ ପଡ଼ି ରହିବେ, ତାହେଲେ ବ୍ଲକ ଦୂର, ବ୍ଲକ ଠାରୁ 30 କିଲୋମିଟର 20 କିଲୋମିଟର ଦୂର ଯେଉଁ ଜାଗାରେ, ସେଠି ଲୋକମାନେ କ'ଣ କେମିତି ନ୍ୟାୟ ପାଉଥିବେ ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଯଦି ସେ ପରିବାରଟିକି କୌଣସି ପ୍ରକାର ସାହାଯ୍ୟ କରନ୍ତେ, ସେ ପରିବାରଟି ଖୁସିରେ ଚଳନ୍ତେ।
ତେବେ କେବେ ନିଦ ଭାଙ୍ଗିବ ବ୍ଲକ ପ୍ରଶାସନର, ଆଉ କେବେ ଦୂର ହେବ ଶଶୀଙ୍କ ସମସ୍ୟା, କେବେ ମିଳିବ ତାଙ୍କୁ ସାହାଯ୍ୟ ଓ ସହଯୋଗ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
କନ୍ଧମାଳରେ ମାଓ ପୋଷ୍ଟର। ବେଲଘର ଥାନା ଝିରିପାଣି ଗାଁରେ ବିଜିଏନ୍ ମାଓ ଡିଭିଜନ ପକ୍ଷରୁ ହାତଲେଖା ପୋଷ୍ଟର ଲଗାଯାଇଛି। ଏ ପୋଷ୍ଟରରେ ପୋଲିସ ଇନଫର୍ମରମାନଙ୍କୁ ଚେତାବନୀ ଦିଆଯାଇଛି, ଖୁବ୍ ଶୀଘ୍ର ସେମାନେ ଜନ ଅଦାଲତରେ ଆତ୍ମସମର୍ପଣ କରନ୍ତୁ, ନହେଲେ ଗତ 29 ତାରିଖରେ ଦୀନଶଙ୍କର ଓ ହେମନ୍ତ ଦୁଇ ଯୁବକଙ୍କୁ ଯେଭଳି ମୃତ୍ୟୁଦଣ୍ଡ ଦିଆଗଲା, ସେହିଭଳି ଦଣ୍ଡ ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପୋଲିସ ଅଧିକାରୀମାନେ ଦାୟୀ ରହିବେ ବୋଲି ଉଲ୍ଲେଖ ରହିଛି। ଗତ 19 ଦିନ ତଳେ ଭଣ୍ଡରଙ୍ଗୀ ପଞ୍ଚାୟତରେ ଦୁଇ ଯୁବକଙ୍କୁ ପୋଲିସ ଇନଫର୍ମର ଦର୍ଶାଇ ହତ୍ୟା କରାଯାଇଥିଲା। ଏଥିସହ ଛାଡ଼ିଯାଇଥିବା ପୋଷ୍ଟରରେ ଗଣ୍ଡ ସମାଜ ଯୁବକଙ୍କୁ ଚେତାବନୀ ଦେବା ସହ ଦୁଇ ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ଉଲ୍ଲେଖ କରିଥିଲେ। ପୋଷ୍ଟରକୁ ନେଇ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ଥିଲେ। ଆଜି ପୁଣି ବେଲଘର ଥାନା ଝିରିପାଣି ଗାଁର ବିଭିନ୍ନ ସ୍ଥାନରେ ନୀଳ ଓ ଲାଲ ହାତଲେଖା ପୋଷ୍ଟର ଦେଖିବାକୁ ମିଳିଛି। ଏ ପୋଷ୍ଟର ଉପରିଭାଗରେ ପ୍ରଚାର ମ୍ୟାଟର ଲେଖାଥିବା ବେଳେ ତଳେ ଭଣ୍ଡରଙ୍ଗୀ ଶଙ୍କର ଓ ଗୋଛାଗୁଡ଼ାର ହେମନ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା କାହିଁକି ସେ ସମ୍ପର୍କରେ ଲେଖାଯାଇଛି। କନ୍ଧମାଳ କଳାହାଣ୍ଡି ସୀମାନ୍ତ ସିର୍କି ଜଙ୍ଗଲରେ ଗତ ସେପ୍ଟେମ୍ବର ମାସରେ ପୁଲିସ ଏନକାଉଣ୍ଟରରେ 4 ସାଥୀଙ୍କ ମୃତ୍ୟୁ ଘଟଣାରେ ଏ ଦୁହେଁ ପୁଲିସକୁ ସୂଚନା ଦେଇ ଟଙ୍କା ଆଣିଥିବା ଉଲ୍ଲେଖ କରିଛନ୍ତି। ଏହା ସହ ଆହୁରି ବହୁ ବ୍ୟକ୍ତି ପୁଲିସ ଇନଫର୍ମର ଥିବା କହିବା ସହ ଜନ ଅଦାଲତରେ ଆତ୍ମସମର୍ପଣ କରିବାକୁ ଚେତାବନୀ ଦିଆଯାଇଛି। ଆଜି ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ବଡ଼ ଦେଉଳରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିପ୍ରହର ଧୂପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଗର୍ଭଗୃହରେ ପ୍ରବେଶ କରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ହୋଇଥିବା ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଭଳି ପାରମ୍ପରିକ ରଙ୍ଗରେ ବଡ଼ ଠାକୁର ବଳଭଦ୍ର, କାଳିଆ ଠାକୁର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଝଲସି ଉଠିଛନ୍ତି। ଏହା ସହ ବନକଲାଗି ଅବସରରେ ଗୁପ୍ତ ସେବା କରାଯାଇଛି। ପ୍ରାୟ 4 ଘଣ୍ଟା ଧରି ଏହି ନୀତି କରାଯାଇଥିବାରୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିଛି। କାଲିଠୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ଆସନ୍ତାକାଲି ବର୍ଷା ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼। ସେହିପରି 19 ତାରିଖ ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ, କନ୍ଧମାଳ। ବର୍ଷା ଘଡ଼ଘଡ଼ି ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଏପରିକି ଯଦି କିଛି ପରିସ୍ଥିତି ବିଗିଡ଼େ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନ ସରିଲା ସର୍ବଦଳୀୟ ବୈଠକ। ଏଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ଦୈନିକ 2ଟି ଅଧିବେଶନରେ ଚାଲିବ ଗୃହ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଥାନାରେ ନାବାଳିକାଙ୍କୁ ଥାର୍ଡ ଡିଗ୍ରୀ ଘଟଣା, ନିଜ ଆଡୁ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ମାନବାଧିକାର କମିଶନ। ମାର୍ଚ୍ଚ 30 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ।
ଚୋରି ଅଭିଯୋଗରେ 4 ନାବାଳକଙ୍କୁ ଥାନାକୁ ଆଣିଥିଲା ପୋଲିସ। ପୁଲିସ ଜାଲରେ ନାବାଳକ ଗ୍ୟାଙ୍ଗ। ଲୋକଙ୍କୁ ଚକମା ଦେଇ ଲୁଟୁଥିଲେ ବାଇକ୍। 2 ନାବାଳକଙ୍କ ସମେତ 5 ଜଣଙ୍କୁ ଗିରଫ କଲା ଜୟପୁର ପୋଲିସ। 11ଟି ବାଇକ୍ ଜବତ। ମାମଲାରେ ଅନ୍ୟ ସମ୍ପୃକ୍ତି ନେଇ ପୋଲିସର ଖୋଳତାଡ଼। ସେଞ୍ଚୁରୀ ମାରିଲା ପେଟ୍ରୋଲ। ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ 100 ଟଙ୍କାରେ ପହଞ୍ଚିଲା ତୈଳ ଦର। ରାଜ୍ୟରେ ମଧ୍ୟ ଲଗାତାର 9 ଦିନ ଧରି ବଢ଼ିଛି ଦର। ପୁଣି ବଢ଼ିଲା 41 ପଇସା। ମାଲକାନଗିରିରେ ସର୍ବାଧିକ। ଆଜିଠୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ଶିକ୍ଷାଦାନ। କୋଭିଡ ନିୟମ ପାଳନ କରି କ୍ଲାସରୁମ୍ରେ ପଢ଼ାଯାଉଛି ପାଠ। ଭିଡ଼ କମାଇବା ପାଇଁ ଏକାଧିକ ବ୍ୟାଚ୍ କରି ଅଧିକ ସମୟ ପାଠ ପଢ଼ାଇବାକୁ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶ। ଜାନୁଆରୀ 11 ତାରିଖରୁ ଖୋଲିଛି ଶିକ୍ଷାନୁଷ୍ଠାନ। ଗୋପାଳପୁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ସି ବିଚ୍କୁ ବ୍ଲୁ ଫ୍ଲାଗ୍ କରିବାକୁ ଲକ୍ଷ୍ୟ। କାମ ଆରମ୍ଭ ପୂର୍ବରୁ ସମୁଦ୍ର କୂଳରୁ ଡଙ୍ଗା ହଟାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଭାରତ ଇତିହାସରେ ପ୍ରଥମ ଥର ଜଣେ ମହିଳା ପାଇବେ ଫାଶୀ। ମଥୁରା ଜେଲ୍ରେ ଆରମ୍ଭ ହୋଇଛି ପ୍ରସ୍ତୁତି। 2008 ମସିହାରେ ଏକ ମାମଲାରେ ଶବନମଙ୍କୁ ଦଣ୍ଡାଦେଶ। ଫାଶୀ ତାରିଖ ହୋଇନି ସ୍ପଷ୍ଟ। ଏବଂ ରାଜ୍ୟରେ ବଦଳିଲା ପାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।